ଦେଖ, ସେ କନ୍ଦା ଚାରାକେ ଆମେ କାଟୁଛୁଁ। ଆରୁ ଏଇଟା ସବୁ କନ୍ଦା ଚାରା ଅଛେ। ତ କାଟବା ଲାଗି ଆମେ ସବୁ ଏବେ ଆମର୍ କାଟା କାମ ଚାଲୁଛେ। ସେ କନ୍ଦା ଚାରାକେ ଦେଖନ୍, ଏକ ଏକ ଫୁଟରେ ଆମେ କାଟିଛୁଁ। ଦେଖ, ଏଇଟା ଏଭଳିଆ ଆମେ କାଟିଥିସୁଁ। ଆଉ 10-12 ଦିନ ଗଲା ପରେ ଏଇ କନ୍ଦାର ଚାରାକେ ଆମେ ସରାମୁ ବୋଲିକରି ଆଶ ଲାଗୁଛେ। ତ ସବୁଆଡ଼େ କାଟା ଯାଉଛେ। ତ ସେ ପଡ଼ିଆକେ ଫେର୍ ନେମୁ ଆମେ। ଏଇଟା ଟାଇମ୍ 8-9 ହେଇଛେ। ତ ଆମେ 1 ବଜା ପତେ କାଟମୁ ଇନେ। 1 ବଜା ପତେ ଇନେ କାମ କରବାକେ ପଡ଼ବା। ଆଉ ତାରପରେ ନି କରି ସେନେ କେନ୍ତା କରି ଆମେ ରୋପମୁ। ତ ଆଗେ ଦେଖନ୍ କେନ୍ତା କରି ଆଜି ରୋପା ଯିବା ସେ ଚାରାକେ। ଆର୍ ଦେଖ, ଏନା ଗୋଟେ ଟାକେ ଗୋଟେ ପାଖେ ରଖିଛୁଁ ସେ ଚାରାକେ। ଏଇଟା ଦେଖ। ତ ଦେଖନ୍ ଚାଷୀ ଭାଇମାନେ, ଆମେ ସକାଳୁ ଇଟା କାଟଲୁ। ତ କନ୍ଦା ଚାରାକେ ଦେଖନ୍, ଇଟା ଏ ପର୍ଯ୍ୟନ୍ତ ଆମେ କାଟଲୁ ଇଟା, ଆର୍ ବାକି ଅଛି କାଟବା ଲାଗି। ଦେଖନ୍, ଆଉ ଇଟା ପୁରା ସମୟ 2ଟା ହେଇଛେ। ଆମେ ତାକେ ବାନ୍ଧି ବୁନ୍ଧା କରି ଦେଖନ୍ ତ ଘରକେ ଆମେ ଖାଇଗଲୁ, ଖାଇକରି ଫେର୍ ଆସିଛୁଁ। ତ ଆମେ ଯେବେ ବି କନ୍ଦାଟା ରୋପିଥିସୁଁ, ତା ଉପର ବେଲା ରୋପିଥିସୁଁ। କାଁ ଯେ ଉପର ବେଲା ଟିକେ ଥଣ୍ଡା ପାଗ ରହେସି। ତ ସେତ୍କି ବେଲେ ରୋପଲେ ରାତିନେ ଚେର୍ଟା ମାଞ୍ଜି ପାର୍ସି। ସେଥିର୍ ଲାଗି ଆମେ ଖରା ସମୟନେ ନେଇ ରୋପିକରି ତାକେ ଉପର ବେଲା ରୋପିଥିସୁଁ। ଆର୍ ଆମେ ଦୁଇ ପେଣା ନି ସାରିଛୁଁ ଆମର୍ ସେ କନ୍ଦା ପଡ଼ିଆକେ, ଯେନେ ଆମେ କନ୍ଦା ଚାଷଟା କରିଥିସୁଁ, ସେନ୍କେ ନି ସାରିଛୁଁ। ଆର୍ ଏବେ ଫେର୍ ଆମେ ଦୁଇ ପେଣା ଦେଖନ୍ ଅଛି ଇନେ। ତ ଦେଖନ୍, ଦୁଇ ପେଣା ଏବେ ତାକେ ନେମୁ ସେ କନ୍ଦିଆ ପଡ଼ିଆ ନେକେ। ତ ଆଜ୍ ଟୋଟାଲ୍ ଆମେ ଚାର୍ ପେଣା କାଟ୍ଲୁ, ଆଉ ତାକେ ନେଇକରି ଆମେ ରୋପମୁ। ତ ଚାଲନ୍, ଆଜ୍ ଆମେ କେତେ ଉରି ରୋପି ପାର୍ମା, ତ ଦେଖମା କାଣା ହଉଛେ, କେତେ ଉରି ଯିବା। ଆର୍ ଇହାଦେ ମୁଇଁ ଯାଉଛେଁ ସେ ଆମର୍ ମୋର୍ ଯେନ୍ କନ୍ଦା ପଡ଼ିଆ ନିକେ। ଆର୍ ଦେଖନ୍, ଇନେ ଧାନ୍ ମାନେ ରହିଛେ ଦୁଇ ଆଡ଼େ। ମୁଇଁ ହିରେ ଯାଉଛେଁ। ଦେଖନ୍, ଇ ହିରେ ଯାଉଛେଁ ମୁଇଁ ସେ କନ୍ଦା ପଡ଼ିଆ ନେକେ। ତ ମୁଇଁ ଦେଖନ୍ ଯାଉଛେଁ। ଆଉ ଯିବା ବାଟରେ ମୋକେ ଗୋଟେ ଜୋର୍ ପଡ଼ିଥିସି, ସେ ଜୋର୍କେ ଲହଙ୍କବାକ୍ ପଡ଼ିଥିସି, ଜୋର୍କେ ପାରି ହେବାକେ ପଡ଼ୁଥିସି। ତ ମୁଇଁ ବର୍ତ୍ତମାନ ଯାଉଛେଁ, ପାଖାପାଖି ଇନୁ ଅଧା କିଲୋମିଟର ହେସି ଆମର୍ ସେ କନ୍ଦା ପଡ଼ିଆ। ତ ଦେଖନ୍, ମୁଇଁ ଯାଉଛେଁ। ତ ଦେଖନ୍ ଭାଇ, ସେ ଜୋର୍ଟା, ସେ ଜୋର୍ ପାଖେ ମୁଇଁ ଆସିଯାଇଛେଁ। ଏ ଜୋର୍ ଦେଖନ୍। ଆର୍ ପେନ୍ ବହୁତ ନେଇ ନା, ପୁରା ଆଟେ ଅଛେ, ବହୁତ ନେଇ, 2 ଫୁଟ ଯାଏ ପେନ୍ ଅଛେ। ତ ମୁଇଁ ଜୋର୍ ନେ ଲହକୁଛେଁ ଆଉ ଫେର୍ କନ୍ଦା ପଡ଼ିଆ ନେକେ ଯିବି। ତ ମୋର୍ ଯିବା ରାସ୍ତାନେ ଗୋଟେ ବୋରବଟିଆ ପଡ଼ିଆ ପଡ଼୍ସି। ଏ ବୋରବୁଟିଟା ତ ଆମର୍ ନୁହେଁ ସେ, ଏଟା ଆମର୍ ଗୋଟେ ଦଦା ଘରେ। ତ ଦେଖନ୍, ବୋରବୁଟି ସବୁ ଫ୍ଲାୱାର ଷ୍ଟେଜ୍କେ ଆସୁଛି ଏବେ। ଆର୍ ଇଟା ହଉଛେ ପୁରା ନନ୍ତଲିଆ ମାଟି, ଉର୍ବର ମାଟି, ଜୋରତଲିଆ। ତ ଇଥିନ୍ ବହୁତ ଖତ୍ ନି ଲାଗିଥାଏ। ଦେଖନ୍ତୁ, ସବୁଆଡ଼େ ପୁରା ବୁରବୁଟିର କ୍ଷେତ ଅଛେ। ତ ମୁଁ ଆଗକେ ଯାଉଛେଁ ସେ ମୋର୍ କନ୍ଦା ପଡ଼ିଆ ନେକେ। ତ ମୋର୍ ଯିବାର ବାଟରେ ଇନା ବି ଦେଖ କନ୍ଦା ଚାଷ କରିଛନ୍। ତ ଇନା ବି କନ୍ଦା କରିଛନ୍ ମୋର୍ ଯିବାର ବାଟେ। ତ ଇଟା ବି ଦେଖ, କେଡ଼େ ସୁନ୍ଦର ନେ କନ୍ଦା ଚାଷ କରାହେଇଛେ। ଆଉ ଇଆଡ଼େ ବି ସବୁ କନ୍ଦାର ଚାଷ ହେବା, ସବୁ ପ୍ରସ୍ତୁତି ଚାଲୁଛି। ଇଟା ଦେଖନ୍, ପୁରା ସବୁ କନ୍ଦା ଚାଷ ହେବା ପୁରା। ତ ଏଇଟା ତ ଆମର୍ ନୁହେଁ ସେ, ମୁଇଁ ଆଗକେ ଯିମି ସେ ମୋର୍ କନ୍ଦା ପଡ଼ିଆ ନେକେ। ଏଇଟା ମୋର୍ ଆମର୍ ବାଟେ ଯେନ୍ ଯିବା ବାଟେ ଅଛେ। ଦେଖନ୍, ମୁଇଁ ଯାଉଛେଁ। ତ ଇଟା ସବୁ କନ୍ଦାର କ୍ଷେତ ହେବା, କନ୍ଦାର ଚାଷ ହେବା। ଦେଖନ୍, ପୁରା ସବୁଆଡ଼େ ପଡ଼ିଆ। ଏଟା ସବୁ ପ୍ରସ୍ତୁତି ଚାଲୁଛେ। ତ ମୋର୍ ପଡ଼ିଆ ନେକେ ନି ଆବାର୍ ତା ମୁଇଁ। ତ ଦେଖନ୍, ଏଇଟା ପୁରା ସବୁଆଡ଼େ ପୁରା କନ୍ଦାର କ୍ଷେତି ହିଁ ଲାଗ୍ବା। ହିନେ ପାଖାପାଖି 10-15 ଏକଡ଼ରେ ପୁରା କନ୍ଦାର ଚାଷ କରାଯାଇଥିସି। ଆର୍ ଇନେ ଦେଖନ୍, ପୁରା ଏଇଟା କନ୍ଦାର ଚାରା ପ୍ରସ୍ତୁତ କରିଛତ। ଇଟା ବି ଆମର୍ ନୁହେଁ ସେ, ଆଉ ଗୋଟେ ଆମର୍ ଅଲଗା ଘରେ। ତ ମୁଇଁ ନେକେ ଆଗକେ ଫେର୍ ଯାଉଛେଁ ସେ ଆମର୍ କନ୍ଦା ପଡ଼ିଆ ନେକେ। ତ ଦେଖନ୍, ମୁଇଁ ଯାଉଛେଁ। ତ ମୋର୍ ସେ ଫାର୍ମରୁ ଆସ୍ବା ଲାଗି ପାଖାପାଖି ଅଧା ଘଣ୍ଟା ଲାଗିଥିସି ଇନେ ଆସ୍ବା ଲାଗି। ତ ମୁଇଁ ଫେର୍ ବାଟେ ଅଛେ ତା ନି ପହଞ୍ଚବାର୍ ତା। ଦେଖନ୍, ତ ଇଟା ବି କନ୍ଦା ଲାଗି ପ୍ରସ୍ତୁତି ଚାଲିଛି। ଇଟା ଇ ଏରିଆ ବି ଦେଖନ୍, ଇଟା ପ୍ରସ୍ତୁତି କରୁଛନ୍, ଇଟା ଜୋତିଛନ୍, ଜୋତା ହଉଛି। ଇଟା ବି ସବୁ କନ୍ଦାର ଚାଷ ହେବା।
ଆର୍ 2-3 ମିନିଟ୍ ପରେ ମୋର୍ ପଡ଼ିଆକେ ପହଞ୍ଚିଯିବି। ତ ଚାଲ ଦେଖମା ଆଜ୍ କେତେ ରୋପି ପାର୍ମା କନ୍ଦା। ତ ଦେଖନ୍ ଭାଇ, ସେ ମୋର୍ ପଡ଼ିଆ ନେକେ ଆସିଯାଇଛେଁ, ଆମର୍ ପଡ଼ିଆ ପାଖେ ଯେନ୍ନା କନ୍ଦା ଚାଷ କରିଥିସୁଁ। ଆଉ ଆଗରୁ ଯେନ୍ ମୁଇଁ ଦୁଇ ପେଣ୍ଡା ନେଇ ସାରିଛୁ ବୋଲି କହିଲି ଆପଣକେ, ଦେଖନ୍ ସେନେ ଅଛେ, ସେ ଦୁଇ ପେଣ୍ଡା ରଖା ହେଇଛେ। ଆଉ ଇଟା ଆଜି ରୋପା ଯିବା ଇଟା। ଏ ଦେଖ, ତାର୍ ଲାଗି ଆଗରୁ ହୁଡ଼ା ବନେଇ ସାରିଛୁ ଆମେ। ଏଇଟା ଦେଖୁନ୍, ହୁଡ଼ା ବନେଇ ସାରିଛୁ। ତ ଇ ଉରି ମାନେ ନେ ଆଜି ରୋପମୁ ଆମେ ସବୁ। ଏଇଟା କାଲି ରୋପିଥିଲୁ, ଏଇଟା କାଲି ରୋପା ହେଇଥିଲା ଏଇଟା। ଦେଖନ୍, ତାର୍ ଉପରେ ଯଦି କନ୍ଦା ରୋପଲା ପରେ ଟିକେ ବର୍ଷା ଟିକେ ହେଇଗଲେ ଭାଇ ବହୁତ ବଢ଼ିଆ ହେସି। କାଁ ଯେ ବର୍ଷା ଟିକେ ହେଇଗଲା ପରେ କାଣା ହେସି, ଆମକେ ଆର୍ ପାଏନ୍ ଦେବା ଲାଗି ନାଇଁ ପଡ଼ିଥେ। ତ ବର୍ଷା ଟିକେ ଆଜି ତ ସମ୍ଭାବନା ନି ବର୍ଷା ହେବାର୍, ଫିର୍ ଆମେ ତାକେ ଫେର୍ ପାଏନ୍ ଦେବାକେ ପଡ଼ବା ଆଜ୍ ରୋପଲା ପରେ। ଏଇଟା କାଲି ରୋପିଥିଲୁ ଭାଇ ଆମେ ଏଇଟା। ଆଉ ଇଟା ରୋପିଥିଲୁ ଆମେ, ପରଦିନ ରୋପିଥିଲୁ ଇଟା। ଇ ଏରିଆଟା ଆମେ ପରଦିନ ରୋପିଥିଲୁ ଇଟା। ଆର୍ ତାର୍ ଆଗେ ଯେନ୍ଟା ଅଛେ ସେଟା ଆମେ ରୋପିଥିଲୁ ହେଲା ନା 10-15 ଦିନ ଆଗେ। ଆର୍ ଫିର୍ ସେନେ ବି ତାର୍ ଆଗକେ ଫେର୍ ଅଛେ, ତ ମୁଇଁ ହେତ୍କି ଦୂର ନେଇ ଯାଏ। ତ ଇଟା ହଉଛେ 4 ପଏଣ୍ଟର ଏରିଆ ଏ। ତ ଇନେ ମୋର୍ କନ୍ଧା ଚାଷ 3 ପଏଣ୍ଟ ଲାଗ୍ବା। ଫିର୍ ତାର୍ ଆଗକେ ବି ପ୍ରସ୍ତୁତି ଅଛେ ପୁରା, ତାର୍ ଆଗେ ବି ପ୍ରସ୍ତୁତି କରାଯାଉଛେ। ଇଟା ଲାଷ୍ଟ ତକ୍ ଲାଗ୍ବା ସବୁଆଡ଼େ ପୁରା। ଆର୍ ପ୍ରସ୍ତୁତି ଲାଗି ବି ବହୁତ ବାକି ଅଛେ। ତ ଇନେ ଦେଖନ୍, ପୁରା ତାର୍ ପ୍ରସ୍ତୁତି ଚାଲିଛେ ଇଆଡ଼େ। ଇଆଡ଼େ ତ ଆମେ ରୋପି ସାରିଛୁଁ ପୁରା ଇଆଡ଼େ ପୁରା। ତ ଇଟା ପ୍ରସ୍ତୁତି ଚାଲିଛେ ଫେର୍ କନ୍ଦା ଚାଷ କରବା ଲାଗି। ଦେଖନ୍ କେନ୍ତା ଲଟା ବୁଟା ରହିଯାଇଛେ, ଫେର୍ ତାକେ ଆମେ ସାଫ୍ କରବାକେ ପଡ଼ବା ଇଟା। ଦେଖନ୍, ଇଟା ଗୋଟେ ଇ ଭଲିଆ ମାଟ୍ ଦେଖନ୍, ଆପଣ ଯେତେ ପୁରା ଆପଣ ଗୋଡ଼ରେ ବି ଏନ୍ତା କୁଡ଼ି ଦେଇ ପାରବେ, ପୁରା ଉର୍ବର ମାଟି। ଆପଣ ହାତେ ବି ପୁରା ମାଟିକେ ପୁରା ନେଇପାରବେ, ପୁରା ବହୁତ ଉର୍ବର ମାଟି ଇଟା ପୁରା। ଇଆଡ଼େ ବି ଦେଖନ୍, ପୁରା ସବୁ ପ୍ରସ୍ତୁତି ଚାଲିଛେ ଇଟା। ଆଉ ଇଟା 15-20 ଦିନ ଗଲା ପରେ ଇଟା ଲାଗ୍ବା ଇଟା କନ୍ଦା। ତ ଏରିଆ ସବୁ କନ୍ଦାର ଚାଷ ହେବା। ଆଉ ତ ଇନେ ଦେଖନ୍, ଆମେ ତାର୍ ପ୍ରସ୍ତୁତି କରି ସାରିଥିଲୁ ପୁରା କନ୍ଦା ଚାଷ ଲାଗି। ଫିର୍ ବି ଇନେ ଦେଖନ୍, ଦେଖ ଝାଡ଼ କେନ୍ତା ବାହାରି ଯାଉଛେ। ତ ଆମକେ ଇ ଝାଡ଼କେ ସାଫ୍ କରବାକେ ପଡ଼୍ସି। ତ ଇନେ ଯାହା ବି ହଉ, ଗୋଟେ ଥର ଜୋତି ଦେଲା ପରେ ଏଇ ଝାଡ଼ଟା ମରିଯିବା ଖରା କଲା ପରେ, ହେତ୍କି ଅସୁବିଧା ନାଇଁ ପଡ଼େ। ଆଉ ଇନେ ତ ବହୁତ କାମ ବାକି ଅଛି ଚାଷ କରବା ଲାଗି। ଆମେ ଟିକେ ଟିକେ କରି ଆମେ ଚାଷ କରୁଛୁ, କାଁ ଯେ ଆମର୍ ଚାଷ କରବାଟା ଆର୍ ବି ଅନ୍ୟ ଚାଷ ଲାଗି ଆମେ ଟାଇମ୍ ଦେସୁଁ, ଭେଜା, ଟମାଟର, ବାଇଗଣ, ଭେଣ୍ଡି। ତ ଇଟା ହଉଛେ ଜୋର ତଲିଆ ନଦୀ, ଏଇଟା ଜୋର ପାଖେ ଅଛେ। ଦେଖନ୍, କିନାରା ନେ ଫେର୍ ଜୋର ଅଛେ, ପୁରା ପାଣି ଅଛେ ଇନେ। ତ ଆମେ ମଟର ସାହାଯ୍ୟରେ ଇତାର ପାଣି ଦେସୁଁ। ଇନେ ବୋର୍ କିମ୍ବା କୁଆଁର ସୁବିଧା ନାଇନା, ତ ଇନର୍ ପାଣି ନେ ଆମେ ଚାଷ କରିଥିସୁଁ ଇନେ। ତ ଇ ଜାଗା ମାନେ ସବୁ ବାକି ଅଛେ ଫେର୍ କରବା ଲାଗି, ତ ଆମେ ହେତେ ଏରିଆ କରି ନି ପାରୁ, କାଁ ଯେ ଆମର୍ ନେ ହେତ୍କି ଚାରା ବି ନେଇ ନା, ଚାରା ବି ନେଇ ନା କନ୍ଦାର ଚାରା। 3 ପଏଣ୍ଟରେ କର୍ମୁ ଏ ବର୍ଷ, ଆଉ ବହୁତ କରି ନି ହୁଏ। ଦେଖନ୍, ଇଟା ଜୋର ଅଛେ। ତ ଚାଲନ୍ ଦେଖମା ଆଜ୍ କେନ୍ତା କରି ଆମେ କେତେ ଉରି ରୋପମା। ତ ରୋପା ଲାଗି ପ୍ରସ୍ତୁତ ହେଇଯିମା ଭାଇ। ଦେଖନ୍, ଆର୍ ଦୁଇ ପେଣା ଆସିଯାଇଛେ ସେ ରୋପା ଲାଗି। ଦେଖନ୍, ଦୁଇ ପେଡ଼ା ଇନେ ରଖା ହଉଛେ। ତ ଇନେ ପାଖାପାଖି ପାଖେ ଗୋଟେ ପେଣାକେ ପୁରି ଯିବା, ଆର୍ ବାକି ତିନ୍ ପେଣା ଅଛେ, ସେ ଲାଷ୍ଟ ଆଡ଼େ ଆମେ ସେ ଲାଷ୍ଟ ଆଡ଼େ ରୋପମୁ। ହଏ, ଦେଖ, ଆମର୍ ରୋପାଟା ଚାଲି ଯାଇଛେ, ଆର୍ ମୁଇଁ ଇନେ ଓରିକେ ଖାରୁଛେଁ। ଦେଖନ୍, ଆରମ୍ଭଟା ହେଇଗଲା ନା ସୁରୁ ରୋପା ଲାଗି, ରୋପାଟା ଆରମ୍ଭ ହେଇଯାଇଛେ। ଦେଖନ୍। ଦେଖନ୍, ଇଆଡ଼େ ସବୁ ଆର୍ ସେ ହୁଡ଼ାକେ ଘାରବାଟା ତାର୍ ଭଲିଆ ଘାରା ଯାଉଛେ ଦେଖନ୍। ତ ଭଲିଆ ତାର୍ ଉପରେ ଯାଇକରି ଆମେ ସେ କନ୍ଦା ଚାରାକେ ଲଗେଇଥିସୁଁ ମାଟି ତାର୍ ତଲେ ନେ। ତ ଏନେ ରୋପାଟା ଚାଲିଛେ ଏନେ ଦେଖନ୍, ସିଆଡ଼େ ରୋପାଟା ଚାଲିଛେ।
ତ ଆଜ କେତେ ଦୂର ଯାଉଛେ, ଚାଲ ଦେଖମା। ତ ଦେଖ ଆଜ ଆମେ କେତେଟା ଅରି ରୋପିଛୁ ଯେ ପାଖାପାଖି 25-30ଟା ଅରି ରୋପା ହେଇଛେ। ଆର୍ ଆଜ ରୋପାଟା ସରି ଯାଇଛେ ଗୋଟେ ଆଡ଼ି, ଆର୍ ବେଲ୍ ବି ବସିଗଲା ନା, ପୁରା ପାଖାପାଖି 5 ହେଇଗଲା ଟାଇମ୍, ଆମକେ ରୋପା ଲାଗି 5 ବାଜିଗଲା। ତ ଇନେ ଦେଖ, ଏଟା ସବୁ ରୋପା ହେଇଛେ। ତ ଆଜ ପାଏନ୍ ନେଇ ଦଉଁ, ରାତି ନେ ବର୍ଷା ହେବାର ସମ୍ଭାବନା ଅଛେ, ତ ସେଥିର୍ ଲାଗି ପାଣି ନେଇ ଦଉଁ। କାଁ ଯେ ବେଲେ ରାତି ଫେର୍ ବର୍ଷା ହେବା, ଯଦି ବର୍ଷା ନାଇଁ ହେଲା ପରେ ତାକେ ସକାଲେ ଆସିକରି ପାଣି ଦେବାକେ ପଡ଼ବା। ତ ଏଇ ଭଳିଆ ଭାବରେ ଆମେ କନ୍ଦାର ଚାଷ କରିଥିସୁଁ। ଜୟ ଯବାନ, ଜୟ କିଷାନ।